ସୁକିନ୍ଦା ଅଞ୍ଚଳରେ ବାରମ୍ବାର ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। 2 ଦିନ ତଳେ ତିନିଟି ଜଙ୍ଗଲୀ ହାତୀ ବୋତଲଣ୍ଡା ଗ୍ରାମର ଅନେକ ସ୍ଥାନରେ ଉପଦ୍ରବ କରୁଥିବା ଦେଖିବାକୁ ମିଳିଥିଲା। ସେହି ତିନୋଟି ଜଙ୍ଗଲୀ ହାତୀଙ୍କୁ ସୁକିନ୍ଦା ବନ ବିଭାଗ କର୍ମଚାରୀମାନେ ଢେଙ୍କାନାଳ ସୀମାନ୍ତକୁ ଘୋଡ଼ାଇ ଦେଇଥିଲେ। ହେଲେ ଆଜି ତାଙ୍କ ମଧ୍ୟରୁ ଗୋଟିଏ ଜଙ୍ଗଲୀ ହାତୀ ପୁଣି ଥରେ ସୁକିନ୍ଦା ଅଞ୍ଚଳରେ ଉପଦ୍ରବ କରି ବିଭିନ୍ନ ସାମଗ୍ରୀ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ପ୍ରଥମେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଦଲକି ଗ୍ରାମରେ ଜଣଙ୍କ ମୁଖ୍ୟ ଫାଟକ ଲୁହା ଗେଟ୍ ଭାଙ୍ଗିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏ ଖବର ସୁକିନ୍ଦା ବନ ବିଭାଗ କର୍ମଚାରୀ ଜାଣିବା ପରେ ତାଙ୍କୁ ଘୋଡ଼ାଇଥିଲେ ମଧ୍ୟ ସେ ଜଙ୍ଗଲୀ ହାତୀଟି ଦଲକି ଗ୍ରାମର ପାଖ ଜଙ୍ଗଲରେ ଲୁଚି ରହିଥିବା ଜଣାପଡ଼ିଛି। ପରେ ସନ୍ଧ୍ୟା ସମୟରେ ଆଉ ଦୁଇଟି ହାତୀ ଆସି ସୁକିନ୍ଦା ଗଡ଼ରେ ପହଞ୍ଚି ବହୁ ଉପଦ୍ରବ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଗେଟ୍ ଭାଙ୍ଗି ଦେଇଥିଲେ ତ ସୁକିନ୍ଦା ହନୁମାନ ଛକରେ ଥିବା ଫଳ ଦୋକାନରେ ପଶିଯାଇ ପୁଣି ପାଖ ବିଲରେ ପଶି ଧାନ ଖାଇଥିବା ଦେଖିବାକୁ ମିଳିଥିଲା। ତିନିଟିକିଆ ହାତୀର ଉପଦ୍ରବ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଘଟଣାସ୍ଥଳରେ ସୁକିନ୍ଦା ବନ ବିଭାଗ କର୍ମଚାରୀ, ଟମକା, ଡୁବୁରି, ରାସୋଳ ବନ ବିଭାଗର କର୍ମଚାରୀ ଉପସ୍ଥିତ ରହି ହାତୀକୁ ଜଙ୍ଗଲକୁ ପଠାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।